ନିର୍ବାଚନ ପୂର୍ବରୁ ବିଜେଡିର ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି। କୋଟପାଡ଼ ସ୍ପୋର୍ଟିଂ କ୍ଲବ ପଡ଼ିଆଠାରେ ଏକ ଜୋରଦାର ବୈଠକ ସହିତ ନିର୍ବାଚନ ପ୍ରଚାର କରାଇଥିଲା ବିଜେଡି ନିର୍ବାଚନୀ ରଣନୀତିକାର ଭି.କେ. ପାଣ୍ଡିଆନ। କୋରାପୁଟ ଜିଲ୍ଲାର ସୀମାନ୍ତ କୋଟପାଡ଼ ବିଧାନସଭା ଓ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ନବୀନଙ୍କ ବିକାଶର ନାରା ଓ ବାର୍ତ୍ତା ସହ ଲୋକଙ୍କୁ ଭୋଟ ମାଗୁଛନ୍ତି ପାଣ୍ଡିଆନ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଭିତରେ ସିଧାସଳଖ ଜନସାଧାରଣଙ୍କ ସହ କଥା ହେଲେ ଭି.କେ. ପାଣ୍ଡିଆନ। କୋଟପାଡ଼ ସମେତ ନବରଙ୍ଗପୁର ଲୋକସଭା ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ ଓ କୋଟପାଡ଼ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କ ପାଇଁ ଭୋଟ ମାଗିଲେ ପାଣ୍ଡିଆନ। କହିଲେ, ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣୁ ବର୍ତ୍ତମାନ ଆମେ ଦୁଇ ଦୁଇଟି ଭୋଟ ଦେଇ ନବୀନଙ୍କୁ ଗାଦିରେ ପୁନର୍ବାର ବସେଇବାର ସମୟ ଆସିଛି ବୋଲି କହିଥିଲେ। କୋଟପାଡ଼ ବିକାଶର ମୂକସାକ୍ଷୀ ଦମୟନ୍ତୀ ସାଗର ଓ ଦିଆନ ମୁଣ୍ଡା, ଯାହା ପାଇଁ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ନବୀନ। ସେପଟେ ପ୍ରସିଦ୍ଧ ଶୈବପୀଠର ଉନ୍ନତିକରଣ ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଉଭୟ ପ୍ରଦୀପ ମାଝୀ ଓ ଚନ୍ଦ୍ରଶେଖର ମାଝୀ ନବୀନ ସରକାରର ବିକାଶକୁ ମୁଦ୍ଦା କରି ଭୋଟରମାନଙ୍କୁ ନିବେଦନ କରିଥିଲେ। ଏ ଅବସରରେ ବିଜେପି ନେତା ତଥା ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ଖଗେଶ୍ୱର ପୂଜାରୀ ଭି.କେ. ପାଣ୍ଡିଆନଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିବା ବେଳେ କହିଲେ, ବିଜେଡି ସରକାର ଆଦିବାସୀଙ୍କ ବିକାଶର ସରକାର, ଯିଏ ସବକା ସାଥ ସବକା ବିକାଶ ଉକ୍ତିକୁ ନେଇ ଦୀର୍ଘ ବର୍ଷ ଧରି ଚାଲି ଆସିଛନ୍ତି। ବିଶେଷ କରି ସିନେ କଳାକାରମାନେ ମଞ୍ଚ ଉପରେ ଉପସ୍ଥିତ ରହି ବିଜେଡି ଦଳର ପ୍ରଚାର ବହୁ ମାତ୍ରାରେ କରୁଥିବା ନଜର ଆସିଥିଲା। ଏ ସ୍ୱତନ୍ତ୍ର ବିଜେଡି ପ୍ରଚାରରେ ଭି.କେ. ପାଣ୍ଡିଆନ କୋଟପାଡ଼ ଗସ୍ତରେ ଉପସ୍ଥିତ ରହି ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନଙ୍କୁ ପଦ୍ମିନୀ ଭଉଣୀ କହି ଭୂୟସୀ ପ୍ରଶଂସା କରିଥିଲେ।
ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଇଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ପାଇଁ ଏବଂ ଏକ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଉନ୍ନତ ହେବା ପାଇଁ କିଛି ସମୟ ଲାଗେ ଏବଂ ନିରନ୍ତର ପ୍ରକ୍ରିୟାରେ ବିଜୁ ଜନତା ଦଳର ସରକାର ଯେପରି ଭାବରେ ଏ ଅଞ୍ଚଳରେ କାମ କରିଛି, ତାହା ସୁବର୍ଣ୍ଣ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ଭାବରେ ରହିବ। ଆପଣ ଦେଖୁଥିବେ ଯେ ରୂପାନ୍ତରଣୀୟ ପ୍ରକ୍ରିୟା ଯେଉଁ ଚାଲିଛି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ, ଇଏ ସମସ୍ତଙ୍କ ହୃଦୟକୁ ଛୁଇଁଛି, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିଛି ଏବଂ ବିଏସ୍କେୱାଇ କାର୍ଡ଼ ତା'ର ଜ୍ୱଳନ୍ତ ଉଦାହରଣ, ଛାତ୍ରବୃତ୍ତି ଜ୍ୱଳନ୍ତ ଉଦାହରଣ, ମମତା ଯୋଜନା ଜ୍ୱଳନ୍ତ ଉଦାହରଣ, ପେନ୍ସନ୍ ବୃଦ୍ଧି ହେବା ଜ୍ୱଳନ୍ତ ଉଦାହରଣ। ସବୁ ଧର୍ମ, ସବୁ ବର୍ଗ, ସବୁ ସମୁଦାୟ, ସବୁ ଅନୁଷ୍ଠାନ ପାଇଁ ଅନୁଦାନ ଏବଂ ସମସ୍ତଙ୍କ ପାଇଁ, ସମସ୍ତ ଗାଁ ପାଇଁ କାମ, ସମସ୍ତ ଜାଗାରେ ରାସ୍ତାର ବ୍ୟବସ୍ଥା, ପ୍ରତ୍ୟେକ ଘରକୁ ପିଇବା ପାଣିର ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା, ମୌଳିକ ସୁବିଧା ସରକାର ଯୋଗାଇ ଦେଇପାରିଲା, ଇଏ ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା।
ସାର୍, 5D କଥା କୁହାଯାଉଛି, ଯେତେବେଳେ 5D କଥା କୁହାଯାଉଛି, କୋଟପାଡ଼ ବ୍ଲକରେ ଏବେ ପର୍ଯ୍ୟନ୍ତ ଏହି ବର୍ଷ 200ରୁ 300 ପିଲା ବେକାର ହେଇକି ଅଛନ୍ତି ଏବଂ ସେମାନଙ୍କୁ ସ୍କୁଲରେ ସିଟ୍ ମିଳୁନାହିଁ ସାର୍। ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନି, କ'ଣ କହିବେ?
ଆପଣ ଜାଣିଥିବେ ଯେ ଓଡ଼ିଶାରେ 5,60,000 ଛାତ୍ର ଏବଂ ଛାତ୍ରୀଙ୍କ ପାଇଁ, ବିଶେଷ କରି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସ୍କୁଲ ନିର୍ମାଣ କରାଯାଇଛି, ଯାହାକି ଏକ ରେକର୍ଡ଼। ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି, ଅନ୍ୱେଷା ଖୋଲାଯାଇଛି, ଆକାଂକ୍ଷା ଖୋଲାଯାଇଛି, ସମସ୍ତ ସ୍କୁଲର 5T ରୂପାନ୍ତରୀକରଣ ହେଇଛି ଏବଂ ଇଏ ଭାରତବର୍ଷର ଏକ ଅନନ୍ୟ ପଦକ୍ଷେପ, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇଛି ଏବଂ ଏଥିରେ ଆମର ଆଗାମୀ ଦିନର ଭବିଷ୍ୟତ ଉଜ୍ଜଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ ସାର୍, ବିଭିନ୍ନ ଅଞ୍ଚଳ ଅଛି ଯେଉଁ ଅଞ୍ଚଳ କି ଏବେ ପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚି ପାରୁନି ସାର୍।
ନା, ବିଦ୍ୟୁତ 99% ଗ୍ରାମକୁ ପହଞ୍ଚି ସାରିଲାଣି ଏବଂ ଯଦି କାଁ ଭାଁ କିଛି ରହିଯାଇଥିବ, ଯଦି ଆମ ନିକଟରୁ ତା'ର ସୂଚନା ମିଳେ, ତାହେଲେ ଆମେ ଲଗାଇବା ତୁରନ୍ତ ବ୍ୟବସ୍ଥା କରିବୁ।
20ରୁ 30 ଗ୍ରାମ ଅଛି।
ପଡ଼ିବ, ଯେଉଁଟାକି ବିଜୁ ଜନତା ଦଳ ଦ୍ୱାରା ଶଙ୍ଖ ଚିହ୍ନ ପ୍ରଚାର କରିବା ପାଇଁ ସେ ବିକାଶର ଚିହ୍ନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଷଷ୍ଠ ଥର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ହିସାବ ତ ଦିଆହେଉଛି ସବୁବେଳେ ଏବଂ ହିସାବ ନାହିଁ, ସବୁ ଜାଗା ହିସାବ ରହିଛି। ସେ ହିସାବ ଆମେ ଲୋକ ତାର ଉଚିତ ଜବାବ ଦେବେ, ଯେଉଁଟାକି ପାଇଛନ୍ତି ସେମାନଙ୍କର ବିକାଶର ଧାରା, ବିକାଶର ସବୁ କ୍ଷେତ୍ରରେ ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଚର୍ଚ୍ଚଠୁ ଆରମ୍ଭ କରି ମନ୍ଦିର, ମସଜିଦ ଏବଂ ଶୈବପୀଠ ଗୁପ୍ତେଶ୍ୱର ପାଇଁ ଦିଆଯାଇଛି ଏବଂ କୋଟପାଡ଼ ଏନ୍ଏସିର ଯେଉଁଟାକି ଦମୟନ୍ତୀ ସାଗର ଦିଆନମୁଣ୍ଡା ଏବଂ କଲେଜ ପାଇଁ ମଧ୍ୟ ଅନୁଦାନ ଦିଆଯାଇଛି। ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ ନିଶ୍ଚିତ ଭାବରେ ଆଜି ମଧ୍ୟ ଲେଖିକି ଦେଇଛନ୍ତି ଏବଂ ଆସନ୍ତା ଦିନରେ ମଧ୍ୟ ଆମେ ଗ୍ରାଉଣ୍ଡ ଲେଭେଲ୍ ଯାଇ ଲୋକଙ୍କର ସମସ୍ୟା ପ୍ରତି ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟ କରିବୁ ନିଶ୍ଚିତ ଭାବରେ। କାହିଁକି
ଏହି କାର୍ଯ୍ୟକ୍ରମରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ନେତା, କର୍ମୀ ଓ ଯୁବକର୍ମୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।